ନମୋ ନମଃ। ନମଃ ସର୍ବେଭ୍ୟଃ ସଂସ୍କୃତ ଅନୁରାଗିଭ୍ୟଃ। ମିତ୍ରାଣି, ଭବତାं ସର୍ବେଷାं ହାରଦं ହାରଦं ସ୍ୱାଗତम्। वागर्थ विवसम्पृक्तौ वागर्थ प्रतिपत्तये जगतः पितरौ वन्दे पार्वती परमेश्वरौ। यास्यत्यद्य शकुन्तलेति हृदयं संस्पृष्टमुत्कण्ठया कण्ठस्तम्भितबाष्पवृत्तिकलुष चिन्ताजडं दर्शनं वैक्लव्यं मम तावदीदृशमिदं स्नेहादरण्योकश पीड्यन्ते गृहिण कथं नु तनया विश्लेषदुःखैर्न वै।
କଣ୍ୱ ଋଷି ପିଲେ କହୁଛନ୍ତି ଯେ ଅଦ୍ୟ ଶକୁନ୍ତଲା ୟାସ୍ୟତି ଇତି ହୃଦୟମ୍ ଉତ୍କଣ୍ଠୟା ସଂସ୍ପୃଷ୍ଟମ୍। ଆଜି ଶକୁନ୍ତଳା ନିଜ ପତି ଗୃହକୁ ଚାଲିଯିବ, ଏହି ଚିନ୍ତାରେ ମୋର ହୃଦୟ ଆବେଗରେ ଆକ୍ରାନ୍ତ ହୋଇପଡ଼ୁଛି। କଣ୍ଠଃ ସ୍ତମ୍ଭିତ ବାଷ୍ପବୃତ୍ତି କଲୁଷଃ ଦର୍ଶନಂ ଚିନ୍ତାଜଡ଼ମ୍। ଅଶ୍ରୁ ପ୍ରବାହକୁ ଅବରୋଧ କରିବା ଫଳରେ ମୋର କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି ଏବଂ ସମସ୍ତ ଇନ୍ଦ୍ରିୟ ଚିନ୍ତାରେ ନିଶ୍ଚେତନ ହୋଇଯାଇଛି। ଅରଣ୍ୟୌକଶଃ ମମ ତାବତ ସ୍ନେହାତ୍ ଈଦୃଶं ବୈକ୍ଲବ୍ୟମ୍। ସ୍ନେହ ହେତୁ ମୋ ପରି ଏକ ଅରଣ୍ୟବାସୀ ତପସ୍ୱୀଙ୍କର ମଧ୍ୟ ଏଭଳି ବିକଳ ଅବସ୍ଥା। ଅହୋ ଗୃହିଣଃ ନୈବଂ ତନୟା ବିଶ୍ଳେଷ ଦୁଃଖୈ କଥಂ ନୁ ପୀଡ୍ୟନ୍ତେ। ଆହା, କନ୍ୟାକୁ ପତି ଗୃହକୁ ଛାଡ଼ୁଥିବା ସମୟରେ ତଜ୍ଜନିତ ଦୁଃଖରେ ଗୃହୀମାନେ ଯେ କିଭଳି କଷ୍ଟ ଅନୁଭବ କରୁନଥିବେ।
पातुं न प्रथमं व्यवस्यति जलं युष्मास्वपि तेषु या नादत्ते प्रियमण्डनापि भवतां स्नेहेन या पल्लवम्। अद्यैव कुसुमप्रसूतिसमये यस्या भवत्युत्सव सेयं याति शकुन्तला पतिगृहं सर्वैरनुज्ञायताम्।
ଶ୍ଲୋକରେ କଣ୍ୱ ଋଷି ପିଲେ ସେହି ତପୋବନରେ ଉପସ୍ଥିତ ଥିବା ସମସ୍ତ ବୃକ୍ଷଲତାମାନଙ୍କୁ କହୁଛନ୍ତି ଯେ ହେ ତରୁବୃନ୍ଦ, ୟୁଷ୍ମାସୁ ଅପି ତେଷୁ ୟା ପ୍ରଥମಂ ଜଲಂ ପାତୁಂ ନ ବ୍ୟବସ୍ୟତି। ଯେଉଁ ଶକୁନ୍ତଳା ତୁମେମାନେ ଜଳପାନ ନ କରିବା ପର୍ଯ୍ୟନ୍ତ ଯିଏ ପ୍ରଥମେ ଜଳ ଗ୍ରହଣ କରିବା ପାଇଁ ଇଚ୍ଛା ମଧ୍ୟ କରେ ନାହିଁ। ଭବତାಂ ସ୍ନେହେନ ୟା ପ୍ରିୟମଣ୍ଡନାପି ପଲ୍ଲବಂ ନ ଆଦତ୍ତେ। ଶକୁନ୍ତଳା ଆଭୂଷଣ ପ୍ରିୟା ହୋଇଥିଲେ ହେଁ ତୁମ୍ଭମାନଙ୍କର ସ୍ନେହରେ ପତ୍ରଟିଏ ମଧ୍ୟ ଛିଡ଼ାଉ ନଥିଲେ। ବହ ଆଦ୍ୟେ କୁସୁମ ପ୍ରସୂତି ସମୟେ ୟସ୍ୟା ଉତ୍ସବୋ ଭବତି। ତୁମ୍ଭମାନଙ୍କର ପ୍ରଥମେ କୁସୁମୋଦ୍ଗମ ସମୟରେ ଯିଏ ଆନନ୍ଦରେ ବିଭୋର ହୋଇ ଉଠୁଥିଲା। ସା ଇୟं ଶକୁନ୍ତଲା ପତିଗୃହं ୟାତି ସର୍ବେ ଅନୁଜ୍ଞାୟତାମ୍। ଆଜି ସେଇ ଶକୁନ୍ତଳା ନିଜ ପତି ଗୃହକୁ ଚାଲିଯାଉଛି, ତୁମ୍ଭେମାନେ ସମସ୍ତେ ତାକୁ ଅନୁମତି ପ୍ରଦାନ କର।
अस्मान् साधु विचिन्त्य संयमधना नोच्चैकुलं चात्मन त्वयस्या कथमप्यबान्धवकृतां स्नेहप्रवृत्तिं च तां सामान्यप्रतिपत्तिपूर्वकमियं दारेषु दृश्या त्वया भाग्यायतमतः परं न खलु तत् वाच्यं वधूबन्धुभिः।
ସଂୟମଧନାମ୍ ଅସ୍ମାନ୍ ଆତ୍ମନଃ ଉଚ୍ଚୈକୁଲଞ୍ଚ ତ୍ୱୟି ଅସ୍ୟାଃ କଥମପି ଅବାନ୍ଧବକୃତାं ସ୍ନେହପ୍ରବୃତ୍ତିଞ୍ଚ ସାଧୁ ବିଚିନ୍ତ୍ୟ ତ୍ୱୟା ଇୟं ଦାରେଷୁ ସାମାନ୍ୟ ପ୍ରତିପତ୍ତିପୂର୍ବକं ଦୃଶ୍ୟା। ଅତଃ ପରं ଭାଗ୍ୟାୟତಂ ତତ୍ ଖଲୁ ବଧୂବନ୍ଧୁଭିः ନ ବାଚ୍ୟମ୍। ଶ୍ଲୋକରେ କଣ୍ୱ ଋଷି ପିଲେ ଶାରଙ୍ଗରବକୁ କହୁଛନ୍ତି ଯେ ତୁମେ ଦୁଷ୍ୟନ୍ତକୁ କହିବ, ହେ ଦୁଷ୍ୟନ୍ତ, ଆମ ଭଳି ମୁନି ଋଷିମାନଙ୍କର ଏକମାତ୍ର ଧନ ହେଉଛି ସଂୟମ, ଯାହାର ଏହିଭଳି ବ୍ୟକ୍ତିଙ୍କୁ ଏବଂ ଆପଣଙ୍କର ଉଚ୍ଚ ରାଜକୀୟ କୁଳ। ପୁନଶ୍ଚ ତୁମର ଏହି ଶକୁନ୍ତଳାଙ୍କ ପ୍ରତି ଜାତ ହୋଇଥିବା ସ୍ୱାଭାବିକ ଅର୍ଥାତ୍ କୌଣସି ମଧ୍ୟସ୍ଥିଙ୍କର ଦ୍ୱାରା ସୃଷ୍ଟି କରାଯାଇ ନଥିବା ପ୍ରଣୟର ଶାଶ୍ୱତ ବନ୍ଧନକୁ ଭଲ ଭାବରେ ଚିନ୍ତା କରି ତୁମର ନିଜ ପତ୍ନୀମାନଙ୍କ ମଧ୍ୟରେ ଏହାକୁ ସମ୍ମାନ ଗୌରବ ପ୍ରଦାନ ପୂର୍ବକ ବିବେଚନା କରିବ। ଏହାଠାରୁ ଅଧିକ ସୌଭାଗ୍ୟ ଓ ଗୌରବ ପ୍ରାପ୍ତିର କଥା ଭାଗ୍ୟର ଆୟତ୍ତ। ତାହାକୁ ବଧୂଜନକ ବାନ୍ଧବମାନେ ଆଶା କରିବା ଅନୁଚିତ। ଅର୍ଥାତ୍ ଶକୁନ୍ତଳା ପାଟ ମହର୍ଷି ହେବ କି ନାହିଁ, ତାହାର ତ ଭାଗ୍ୟ ହିଁ ନିର୍ଦ୍ଧାରଣ କରିବ। ଏ ବିଷୟରେ ମୁଁ ତୁମକୁ କହିବି ନାହିଁ।
ଶୁଶ୍ରୂଷସ୍ୱ ଗୁରୁନ୍ କୁରୁ ପ୍ରିୟସଖି ବୃତ୍ତିं ସପତ୍ନୀଜନେ ଭର୍ତୁର୍ବିପ୍ରକୃତାପି ରୋଷଣତୟା मा ସ୍ମ ପ୍ରତୀପं ଗମଃ। ଭୂୟିଷ୍ଠं ଭବ ଦକ୍ଷିଣା ପରିଜନେ ଭୋଗେଷ୍ୱନୁତ୍ସେକିନି। ୟନ୍ତେବଂ ଗୃହିଣୀପଦं ଯୁବତୟୋ ବାମାକୁଲସ୍ୟାଧୟ।
ଗୁରୁନ୍ ଶୁଶ୍ରୂଷସ୍ୱ ସପତ୍ନୀଜନେ ପ୍ରିୟସଖୀ ବୃତ୍ତିं କୁରୁ। ବିପ୍ରକୃତାପି ରୋଷଣତୟା ଭର୍ତୁଃ ପ୍ରତୀପं मा ସ୍ମ ଗମଃ। ପରିଜନେ ଭୂୟିଷ୍ଠं ଦକ୍ଷିଣା ଭବ। ଭୋଗେଷୁ ଅନୁତ୍ସେକିନୀ ଭବ। ଏବଂ ଯୁବତୟୋ ଗୃହିଣୀ ପଦं ୟାନ୍ତି ବାମାଃ କୁଲସ୍ୟାଧୟଃ। ଏହି ଶ୍ଲୋକରେ କଣ୍ୱ ଋଷି ପିଲେ ଶକୁନ୍ତଳାଙ୍କୁ କହୁଛନ୍ତି ଯେ ତୁମେ ପତି ଗୃହକୁ ଯାଇ ସେଠାରେ କେମିତି ଚଳିବ, ଶାଶୁ ଶ୍ୱଶୁରମାନଙ୍କର ସେବା କରିବ, ସପତ୍ନୀମାନଙ୍କଠାରେ ତୁମର ଯେଉଁମାନେ ସବୁ ସଉତୁଣୀ ରହିଲେ ସେମାନଙ୍କୁ ସବୁ ପ୍ରିୟ ସଖୀ ଭଳି ବ୍ୟବହାର କରିବ। ସ୍ୱାମୀ ଯେତେ ରାଗିକି ତୁମକୁ ଭର୍ତ୍ସନା କଲେ ମଧ୍ୟ କ୍ରୋଧବଶତଃ ତାଙ୍କର ଆଦୌ ପ୍ରତିକୂଳ ଆଚରଣ କରିବ ନାହିଁ। ନିଜର ସେବକମାନଙ୍କ ନିକଟରେ ଅତ୍ୟନ୍ତ ଉଦାର ହେବ ଏବଂ ରାଜକୀୟ ଭୋଗ ବୈଭବର ଆଦୌ ଗର୍ବ କରିବ ନାହିଁ। ଏହା ହିଁ ତୁମ ପ୍ରତି ମୋର ଉପଦେଶ। ଏହିଭଳି ଆଚରଣ କଲେ ଯୁବତୀମାନେ ବାସ୍ତବରେ ଗୃହିଣୀ ପଦବାଚ୍ୟ ହୋଇଥାନ୍ତି। ଏହାର ବିପରୀତ ଯେଉଁମାନେ ଆଚରଣ କରନ୍ତି, ସେମାନେ କୁଳର ଦୁଃଖଦାୟକ କଳଙ୍କ ହୋଇଥାନ୍ତି।